ଦାମୋଦରପୁର ଛକ, ଗୋପବନ୍ଧୁ ନଗର ବ୍ଲକ ଏରିଆ। ସେଠି ଗୋଟେ ଗାଡ଼ି ବିନା କାଗଜପତ୍ରରେ ଲୋଡ଼େଡ଼ ଗାଡ଼ି, ଯାହାକି ଧାନ ଥିଲା, କଭର ଥିଲା, ତାକୁ ଆମର ଯେଉଁ ଆରଏମସି ଷ୍ଟାଫ୍ ରହିଛନ୍ତି ସେ ଗାଡ଼ି ଡିଟେନ୍ କଲେ। ଅଲମୋଷ୍ଟ ପ୍ରାୟ ଗୋଟେ ପାଖାପାଖି ସମୟରେ ଯେତେବେଳେ ଡିଟେନ୍ କଲେ ଗାଡ଼ିକି, ଡ୍ରାଇଭରକୁ କାଗଜପତ୍ର ମାଗିଲେ। କାଗଜପତ୍ର ମାଗିବାରୁ ଗାଡ଼ି ଡ୍ରାଇଭର କୌଣସି କାଗଜପତ୍ର ପ୍ରଡ୍ୟୁସ୍ କରିପାରିଲେ ନାହିଁ ଏବଂ ସରକାରୀ ଧାନ ବୋଲି ଏଷ୍ଟାବ୍ଲିଶ୍ କରିବା ପାଇଁ ମଧ୍ୟ ତାଙ୍କ ପାଖରେ କୌଣସି ଟିପି କମ୍ ଏସି ନୋଟ୍ ମଧ୍ୟ ନଥିଲା। ତେଣୁ ସନ୍ଦେହ ହେବାରୁ ଗାଡ଼ିଟି ଆମେ ଡିଟେନ୍ କଲୁ। ଡିଟେନ୍ କରିବାରୁ ତାଙ୍କ କାଗଜପତ୍ର ମାଗିଲୁ, ସେ କୌଣସି କାଗଜପତ୍ର ପ୍ରଡ୍ୟୁସ୍ କରିପାରିଲେ ନାହିଁ। ଏବଂ ତାପରେ ସେ ଗାଡ଼ିର ଯିଏ ଡ୍ରାଇଭର ରହିଛନ୍ତି ଦୀପକ ଜେନା, ସିଏ ତାଙ୍କର କୌଣସି ମାଲିକ କି କାହା ସହ କଥା ଆମେ କହିପାରିବୁ ନାହିଁ। ସେ ଲୋକଟି ଫୋନ୍ ମାଧ୍ୟମରେ କହିଲେ, ଯେଉଁମାନେ ଗାଡ଼ିକି ଡିଟେନ୍ କରିଛନ୍ତି ତାଙ୍କୁ ମଡ଼େଇ ଦିଅ ସମସ୍ତଙ୍କୁ। ଏଇ ପ୍ରକାର ଲାଙ୍ଗୁଏଜ୍ ୟୁଜ୍ କଲେ, ଏଇ ପ୍ରକାର ଗୋଟେ କିଛି କହିଲେ।
ମାନେ ଚାପିକି, ଗାଡ଼ି ଚାପିକି ମାରିଦେବା ପାଇଁ।
କିଏ କହିଲେ ଆମେ କହିପାରିବୁନି, କିନ୍ତୁ ଆମେ ଶୁଣୁଥାଉ ସମସ୍ତେ। ଇନ୍ the mean time ଆମେ ଉପଜିଲ୍ଲାପାଳ କପ୍ତିପଦା ଉଦଳାଙ୍କୁ ଜଣେଇଲୁ। ଜଣେଇଲା ପରେ ସେ ଇମିଡ଼ିଏଟ୍ ଥାନାକୁ ଜଣେଇଲେ, ତହସିଲଦାରଙ୍କୁ ଜଣେଇଲେ। ତହସିଲଦାର ତାଙ୍କ ଆର୍ଆଇକି ପଠାଇଥିଲେ ଏବଂ ଥାନା ଏଏସ୍ଆଇ ଖୁଣ୍ଟା ଥାନାର ଯାଇକରି ପହଞ୍ଚିଲେ ମଧ୍ୟ। ପହଞ୍ଚିଲା ପରେ ଆମେ ଗାଡ଼ିକି ଟିକେ ସେଫ୍ କଷ୍ଟଡ଼ିରେ ଆମେ ବର୍ତ୍ତମାନ ଖୁଣ୍ଟା ଥାନାରେ ଆଣିକିରି ଡିଟେନ୍ କଲୁ। ତାଙ୍କର ଧାନର ଅଥେଣ୍ଟିସିଟି ଆମେ ପ୍ରମାଣ କରିବୁ। ଯଦି ଅଥେଣ୍ଟିସିଟି ପ୍ରମାଣ ନହେଲା, କଲେକ୍ଟରଙ୍କ କୋର୍ଟରେ, କଲେକ୍ଟର ସାର୍ଙ୍କ କୋର୍ଟରେ ଯାହା ଡିସ୍ପୋଜ୍ ହେବା କଥା କରାଯିବ।
କେତେ ଧାନ ଥିଲା, କୋଉଠିକି ଯାଉଥିଲା?
ଆମେ ଧାନ କାଉଣ୍ଟ କରିନୁ, କିନ୍ତୁ ଆପ୍ରୋକ୍ସିମେଟଲି ପ୍ରାୟ 510 ବ୍ୟାଗ୍ ହେବ। କୁଇଣ୍ଟାଲ ବର୍ତ୍ତମାନ କହିବା ଠିକ୍ ହେବନି, କାହିଁକିନା ୱେମେଣ୍ଟ ଗାଡ଼ି ହେଇନି। କିନ୍ତୁ ବିନା କାଗଜପତ୍ରରେ ଗାଡ଼ି ମୁଭମେଣ୍ଟ କରୁଥିବା ସେଇଟା କହିପାରିବୁ ନାହିଁ।
କୋଉଠୁ କୋଉଠିକି ଯାଉଥିଲା?
ଗାଡ଼ି ବିନା କାଗଜପତ୍ରରେ ମୁଭମେଣ୍ଟ କରୁଥିଲା।
ଯେହେତୁ ୱେଷ୍ଟବେଙ୍ଗଲ ନମ୍ବର ଅଛି।
ନାଇଁ, ୱେଷ୍ଟବେଙ୍ଗଲ ଯାଉଥିଲା କହିପାରିବୁନି। ୱେଷ୍ଟବେଙ୍ଗଲ ଗାଡ଼ି ନମ୍ବର ରହିଛି, ଗାଡ଼ି ନମ୍ବର WB 33 C 1651। କିନ୍ତୁ ଆମେ କୁଆଡ଼େ ଯାଉଥିଲା କହିପାରିବୁନୁ। କିନ୍ତୁ ଦାମୋଦରପୁର ଛକ, ଜିବିନଗର ବ୍ଲକ ଏରିଆରେ ଆମେ ତାଙ୍କ ଗାଡ଼ି ଡିଟେନ୍ କରିଥିଲୁ।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.
ମୋ ନାଁ ହେଉଛି ଅଖିଳ କୁମାର ଧଳ ସାମନ୍ତ।
କେମିତି ଆପଣ ଗାଡ଼ି ବାବଦରେ?
ମୁଁ ବର୍ତ୍ତମାନ ଡ୍ୟୁଟିରେ ଥିଲି, ଆମର ଜିବିନଗର ବ୍ଲକ, ଖୁଣ୍ଟା ଜିବିନଗର ବ୍ଲକ। ତେଣୁ ଡ୍ୟୁଟି କରିବା ସମୟରେ ମୁଁ 2-3 ଘଣ୍ଟା ପରେ ମୁଁ 8ଟା ସୁଦ୍ଧା ଯାଇକି ପହଞ୍ଚିଗଲି ମୋ ଡ୍ୟୁଟିରେ। 11ଟା, 11:30, 12ଟା ଭିତରେ ଗାଡ଼ି ଆସିଲା। ଯଦି ଆସିଲା, ଡ୍ରାଇଭରକୁ କହିଲି ସାଇଡ଼୍ କରେ। ମୁଁ କହିଲି କ'ଣ ଅଛି? ନା ଧାନ ଅଛି। ମୁଁ କହିଲି କୁଆଡ଼େ ଯିବ? ସେ କହିଲା ୱେଷ୍ଟବେଙ୍ଗଲ ଯିବ। ମୁଁ କହିଲି କେଉଁଠି ଲୋଡ଼ ହେଲା? ନା ଛୁରୁଣୀ, ଏ ସରି, ଚତୁରୀ। ବୋଲେ ତାହେଲେ ମାର୍କେଟିଂ କାଟେ। କହିଲେ ମୋ ପାଖରେ ତ ପଇସା ପତ୍ର ନାହିଁ, ଆମ ମାଲିକକୁ ଡାକୁଛି, ଆଉ ଆସିଲେ ସିଏ ଆସିବ। ତାପରେ ସେ ଗାଡ଼ି ଯିଏ ଧାନ ଦେଉଥିଲେ, ତାପରେ ସିଏ ଘଣ୍ଟାଏ ଦେଢ଼ ଘଣ୍ଟା ପରେ ଆସିଲେ। ଆସିଲା ପରେ ମୁଁ ମୋର ଆମ ଅଥରିଟିକୁ ଜଣେଇଲି। ଆମର ଯେଉଁ ଆମର ଆରଏମ୍ ସେକ୍ରେଟାରୀ ଅଛନ୍ତି ସୁଖଦେବ ସିଂ, ସେ ସାର୍ଙ୍କୁ ଜଣେଇଲି। ସାର୍ କହିଲେ ଅପେକ୍ଷା କରିଥା, ବର୍ତ୍ତମାନ ମୁଁ ସପ୍ଲାଇଙ୍କୁ କହୁଛି, ଆମ ସବ୍ କଲେକ୍ଟର ସାର୍ଙ୍କୁ କହୁଛି। ଜଣେଇ ସାରିଲା ପରେ
ସେ ଜଣେ ଡ୍ରାଇଭର ଜଣେ କାହାକୁ ଫୋନ୍ କଲେ ସେ କ'ଣ?
ଡ୍ରାଇଭର ଜଣେ ତାଙ୍କ ମାଲିକ ପାଖକୁ ଫୋନ୍ କଲେ। ତାଙ୍କ ଘର ହେଉଛି ମିଟୁ ସାମଲ ତା ନାଁ, ତାଙ୍କ ଘର ହେଉଛି ଡ୍ରାଇଭରକୁ କହିଲେ ବର୍ତ୍ତମାନ କେଉଁ ଅଫିସର ଫଫିସର ସେ ବହୁତ ମିସବିହେଭିୟର ଦେଖେଇଲେ, ସେଇଟା କହିହେବନି ଏଠି ଥାନା ଭିତରେ।
ମିଟୁ ସାମଲ କ'ଣ କହିଲେ ଡ୍ରାଇଭର?
ବହୁତ ମାନେ ଲାଙ୍ଗୁଏଜ, ବହୁତ ଭାଷା ମିସବିହେଭିୟର ଯାହା କହିହେବନି ସେ।
ଲାଉଡ଼ ସ୍ପିକର ଥିଲା, ମୋବାଇଲଟା ଲାଉଡ଼ ସ୍ପିକରରେ ଥିଲା।
କ'ଣ କହିଲେ ଗାଡ଼ି ଚଢ଼େଇ ଦେବା କଥା?
ହଁ, ସିଏ କହିଲେ କେଉଁ ଅଫିସର ଫଫିସର କହିକି ମାନେ ଭାଷା ଖରାପ କହିଲେ। କହିଲେ ସମସ୍ତଙ୍କୁ ଚପେଇ ଦେଇକି ପଳେଇ ଆସେ, ଯାହା ହେବ ମୁଁ ବୁଝିବି।
କିଏ କହିଲେ ଏ କଥାଟା?
ସେ ଗାଡ଼ିର ଓନର୍ ଯିଏ ମିଟୁ ସାମଲ, ଲାଖରା ତାଙ୍କ ଘର, ବେତନଟୀ ବ୍ଲକ ଅଣ୍ଡରରେ ସେ ଯାଉଛି।
ସେ କହିଲେ।
ତେଣୁ ଆମେ ସମସ୍ତେ ସହଯୋଗ କରିକି ବର୍ତ୍ତମାନ ଆମର ସେ ସବ୍ କଲେକ୍ଟର ସାର୍, ଆମର ସେକ୍ରେଟାରୀ ଆରଏମ୍ ସାର୍, ଆମ ଷ୍ଟାଫ୍ କର୍ମଚାରୀମାନେ ସମସ୍ତେ ଆସିଲେ। ଖୁଣ୍ଟାକୁ sir, sub collector sir phone କରିଥିଲେ ଯେ ଏମିତି ଚାଲ ଯା ଦେଖ, ଆମ ସେ ଷ୍ଟାଫ୍ ଅଛନ୍ତି, ଗାଡ଼ି ସେଠି ରଖାହେଇଛି ଅଟକେଇକି, ତୁମେ ଯାଇକି କ'ଣ ଯାଇକି କର। ତେଣୁ ଗାଡ଼ି ଆମର ସପ୍ଲାଇ ସାର୍ ହେରିକା ଯାଇକି ଗାଡ଼ିଟାକୁ ଧରିକି ଆସିଛନ୍ତି ଯେହେତୁ।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.